ଏମାନେ ଏଇ ଯେଉଁ ଗ୍ରୁପଟି ଇନଭଲ୍ଭ ହେଇଛନ୍ତି, 22ଟା କେସ୍ରେ ଅଛନ୍ତି। ସେ 22ଟା କେସ୍ ଖଣ୍ଡଗିରିର ଚାରିଟା, ନୟାପଲ୍ଲୀର ଚାରିଟା, ଭରତପୁରର ଗୋଟେ, ଚନ୍ଦକାର ଗୋଟେ, ଶହୀଦନଗରର ଗୋଟେ, ଇନଫୋଭ୍ୟାଲିର ଗୋଟେ, ବଡ଼ଗଡ଼ ଥାନାର ଚାରିଟା, ଲିଙ୍ଗରାଜର ଦୁଇଟା, ଚନ୍ଦ୍ରଶେଖରପୁରର ଗୋଟେ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଗୋଟେ ଏବଂ ନୟାଗଡ଼ ଜିଲ୍ଲା ରଣପୁର, ଏମିତି ମୋଟ 22ଟି ଘଟଣାରେ ସମ୍ପୃକ୍ତ ଅଛନ୍ତି। ତା ଭିତରୁ ଆପଣ ଯେଉଁ କହିଲେ ବୋଧେ ତିନୋଟି ଯେଉଁ ଜୁଏଲାରୀ, ମାନେ ଜୁଏଲାରୀ ଦୋକାନୀଙ୍କ ଉପରେ ଆକ୍ରମଣ ଘଟଣାରେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ତଦନ୍ତ ଆମେ କରିଛୁ, ଏ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହୋଇଛି, ତାକୁ ଭିତ୍ତି କରି ଆମେ ଜାଣିଛୁ ଯେ 22ଟି କେସ୍ରେ ଏଇ ଯେଉଁ ଗ୍ରୁପ୍ ଯେଉଁମାନେ ଅପରାଧ କରୁଥିଲେ, ସେମାନେ ସମ୍ପୃକ୍ତ ଅଛନ୍ତି।
ଫାୟାର କିଛି ସିଜ୍ ହେଇଛି?
ଫାୟାର ଏମାନଙ୍କ ପାଖରୁ ସିଜ୍ ହେଇନି, କାହିଁକିନା ଆପଣ ଜାଣନ୍ତି, ବହୁତ ସମୟରେ ଯେତେବେଳେ ଆମେ ତଦନ୍ତ କରୁ, ଯେମିତି ସେତେବେଳେ ଯେତେବେଳେ ଚକରାକୁ ଆମେ ଧରିଲୁ, ସେତେବେଳେ ବ୍ୟବହୃତ ଦୁଇଟି ଆର୍ମସ ଆମେ ସିଜ୍ କରିଥିଲୁ। ଅନ୍ୟ ଆର୍ମସ ସିଜ୍ ହେଇନି, କିନ୍ତୁ ପ୍ରପର୍ଟି ବହୁତ ମାତ୍ରାରେ।
ସାର୍, ଏମାନେ ଚକରା ଗ୍ୟାଙ୍ଗର ଲୋକ, ଏମାନେ ଫେରାର ଥିଲେ।
ଚକରା ସହଜ ସମସ୍ତେ ଏମାନଙ୍କ ଭିତରୁ ସବୁ ଚକରା ବି ଏମାନଙ୍କ ଥିଲା, କାହିଁକିନା ଆପଣ ଯେତେବେଳେ ଚକରାର କ୍ୟାରେକ୍ଟରିଷ୍ଟିକ୍ ଦେଖିବେ, ଚକରା ହୁଏତ ଏଠି କିଛି ଦିନ ହେଲା କ୍ରାଇମ୍ କମେଇ ଦେଇଥିଲା, କିନ୍ତୁ ସହଯୋଗୀ ହିସାବରେ ଏମାନଙ୍କ ସହିତ ମିଶିକି କ୍ରାଇମ୍।
ସାର୍, ମହିଳାଙ୍କୁ ଢାଲ କରିକି ଏମାନେ ଲୁଟପାଟ କରୁଥିଲେ, ମହିଳାଙ୍କୁ ଧରିବା କେତେ କଷ୍ଟକର ହେଲା, ଅପରେସନ କ'ଣ ଥିଲା ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରେ, ସେତେବେଳେ ତାଙ୍କର ପର୍ଟିକୁଲାରଲି ଷ୍ଟୋଲେନ୍ ପ୍ରପର୍ଟି ଡିସ୍ପୋଜାଲର ଗୋଟେ ମୋଡାଲିଟି ଥାଏ। ଏ ଗ୍ୟାଙ୍ଗ ସେଇ ଯେଉଁ ମୋଡାଲିଟିରେ ଜଣେ ମହିଳାକୁ ରଖିଥିଲେ, ଆଉ ସବୁବେଳେ ଜଣେ ମହିଳା ରହିଲେ ଗ୍ୟାଙ୍ଗ ପାଇଁ ସହାୟକ ହୋଇଥାଏ। ଯେଉଁ ଆପଣ କହିଲେ ଯେ ସେ ମହିଳାଟା ବହୁତ ସମୟରେ ଢାଲ ଭଳିଆ କାମ କରେ।
କ'ଣ ଏକ୍ଜାମ୍ପଲ ସେତିକି କରୁଛ, କେମିତି ଫସିବା ପାଇଁ?
ନୟାପଲ୍ଲୀ ବିଜୁ
ମହିଳା
ସମୟରେ ମହିଳାଟା ଏଇ ଜିନିଷରେ ସମ୍ପୃକ୍ତ ଥିବ ବୋଲି ପୁଲିସ ସନ୍ଦେହ କରିବା କଷ୍ଟ। ତେଣୁ ପୁଲିସ ଯେତେବେଳେ ତଦନ୍ତ କରେ, ସେ ଲିଙ୍କଟାକୁ ବିଲ୍ଡଅପ୍ କରି ସେ ମହିଳା ପାଖରେ ପହଞ୍ଚେ। ଏଠି ବି ସେମିତି ଆମକୁ କଷ୍ଟ ହେଲା ଯେ ଏ ମହିଳା ପାଖରେ ପହଞ୍ଚିବାକୁ ଏବଂ ମାନେ ଏଇ ଯେଉଁ କେମିତି ପ୍ଲାନ୍ କରୁଥିଲେ ତାକୁ ଅନଆର୍ଥ କରିବାକୁ। ଦରକାର ପଡ଼ିଲେ ଆମେ ଏମାନଙ୍କୁ ରିମାଣ୍ଡରେ ଆଣିବୁ ଆଉ ଆହୁରି ପଚରା ଉଚରା।